ବ୍ରେକ୍ ପରେ ସ୍ୱାଗତ। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗିରଫ। ଭାରତୀୟ ଏଜେନ୍ସି ଦୁବାଇରୁ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କ ନାଁ ଅବୁ ବକର ହୋଇଥିବା ଜଣାପଡ଼ିଛି। ଅବୁ ବକରକୁ 1993 ମସିହାରେ ହୋଇଥିବା ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ କୁହାଯାଉଛି। ସେ ପାକ୍ ଅଧିକୃତ କାଶ୍ମୀରରୁ ଟ୍ରେନିଂ ନେଇ ନିଜ ସାଥିରେ RDX ଆଣିଥିଲା ଏବଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘରେ ରହି ଏହି ଯୋଜନା କରିଥିଲା। ମାର୍ଚ୍ଚ 12 ତାରିଖ 1993 ମସିହାରେ ମୁମ୍ବାଇର 12ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 257 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 713 ଜଣ ଲୋକ ଆହତ ହୋଇଛନ୍ତି। ଅନ୍ଧବିଶ୍ୱାସ ଯେ କେବଳ ଗାଁ ଗହଳିରେ ରହିଛି ତାହା ନୁହେଁ, କିଛି ଜଣ ଶିକ୍ଷିତ ଲୋକ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି। ସେମିତି ଏକ ଖବର ଆସିଛି ମଧ୍ୟପ୍ରଦେଶରୁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଜଣେ IPS officer. IPS Rajendra Kumar ମିଶ୍ରାଙ୍କ ନାଁରେ ମୃତ୍ୟୁ ପରେ ନିଜ ପିତାଙ୍କ ଶବକୁ ଘରେ ରଖିଥିବା ଅଭିଯୋଗ ହୋଇଛି। ଗତ ଜାନୁଆରୀରେ ରାଜେନ୍ଦ୍ର କୁମାରଙ୍କ ପିତାଙ୍କର ଦେହ ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପିତାଙ୍କ ମୃତ୍ୟୁ ପରେ ବି ରାଜେନ୍ଦ୍ର ତାଙ୍କ ସରକାରୀ ବାସଭବନରେ ରଖିଥିବା ଜଣାପଡ଼ିଛି। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ପାଖ ଲୋକମାନେ କହିଛନ୍ତି। ମାତ୍ର ସେପଟେ ରାଜେନ୍ଦ୍ର କୁମାର ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପିତା ଏବେ ବି ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ରାଜେନ୍ଦ୍ର କୁମାରଙ୍କ ପିତାଙ୍କ ଚିକିତ୍ସା କରିଥିବା ଡାକ୍ତର ତାଙ୍କର ମୃତ୍ୟୁ ହୋଇସାରିଥିବା ସ୍ପଷ୍ଟ କରିଛନ୍ତି।
निश्चित रूप से अगर इसमें ज़रा भी सत्यता है तो तुरंत DG साहब को एक्शन लेना चाहिए, पुलिस को एक्शन लेना चाहिए, डेड बॉडी को वापस वहां से रिकवर करना चाहिए और उसकी अंत्येष्टि करवाना चाहिए। और जिस अधिकारी ने इस तरह का काम किया है, सारी जो धाराएं एप्लीकेबल होती हैं उन पर लगाकर उन्हें तत्काल बर्खास्त किया जाना चाहिए।
देखिए, बिल्कुल दुखद और दुर्भाग्यपूर्ण घटना है। इस तरह की घटना तो हमने कभी सुनी नहीं कि इस लेवल के अधिकारियों के यहाँ कोई इस तरह की घटना हो। हमने भोपाल में पिछले दिनों एक केस इस तरह का सामने आया था कि वो अपने जो है मदर या किसी फादर को जो है मार के बहुत दिनों घर में रखा था। लेकिन आप इस तरह के जो है IAS, IPS या कोई भी जो पढ़ा लिखा व्यक्ति है वो इस तरह की घटना वो कर रहा है, किस परिस्थिति में कर रहा है, तो शायद हो सकता है कोई कारण उनका रहा हो, साइकोलॉजिकल कुछ चीज़ें रही हो, तो जिसके कारण ये हो। इस मामले इतना गंभीर मामला है कि पुलिस को पूरे जो है इसको मामले की बारीकी से जांच करना चाहिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡର ରୁଦ୍ରପୁର ଗସ୍ତ କରିବେ। ଏଠାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରାୟ 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। ରୁଦ୍ରପୁରରେ ସକାଳେ ବର୍ଷା ହେବା ଯୋଗୁଁ ସକାଳ 7ଟାରୁ ପ୍ରଧାନମନ୍ତ୍ରୀ ମୋଦି ଜୈଲିଗ୍ରାଣ୍ଟ ଏୟାରପୋର୍ଟରେ ଫସି ରହିଥିଲେ। ହେଲେ ପାଗ ଭଲ ହେବା ପରେ ପ୍ରାୟ 4.5 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତ, କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲୋତ, ରାଧାମୋହନ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ୟାମ ଜାଜୁଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେବେ। ମଣିପୁର ରାଜଧାନୀ ଇମ୍ଫାଲର ଏକ ସ୍କୁଲରେ ବଡ଼ ଅଘଟଣ ହେବାରୁ ବର୍ତ୍ତି ଯାଇଛି। ସ୍କୁଲ ପାଖରେ ଏକ ଟିଫିନ୍ ବୋମା ରଖାଯାଇଥିଲା। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। କାଞ୍ଚିପୁର ଅଞ୍ଚଳସ୍ଥିତ ଏକ କାଥୋଲିକ ସ୍କୁଲର ଗେଟ୍ ନିକଟରେ ବୋମା ରଖାଯାଇଥିଲା। ଖବର ପ୍ରଚାର ପରେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛି। ପୁରା ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ। ୱାନ୍ ଟୁ ୱାନ୍ ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରିଟ୍ ଲିଷ୍ଟ ତିଆରି କରିଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି କିଛି ନେତାଙ୍କ ନାଁ। କୁହାଯାଉଛି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଓ ଶିବାନନ୍ଦ ରାୟଙ୍କ ନାଁ ଆଗରେ ରହିଛି। ଏହା ସହିତ ଭୁବନେଶ୍ୱରର ଦୁଇଟି ବିଧାନସଭା ଏକାମ୍ର ଏବଂ ଉତ୍ତର ପାଇଁ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ଜଟଣୀ ପାଇଁ ସୁରେଶ ରାଉତରାୟଙ୍କ ନାଁ ଆଗରେ ରହିଛି। ସେପରି ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ଯ୍ୟ ରାଓଙ୍କ ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କ ନାଁ ବି ଉଠୁଛି। କୁହାଯାଉଛି ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୋକିମ, ଚୌଦ୍ୱାର କଟକ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ରହିଛନ୍ତି।
ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ ଏବଂ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଗତକାଲି ଦିନ ତମାମ ଟିକେଟ୍ ପାଇଁ କସରତ କରିଥିଲେ। ଏବେ ଲିଷ୍ଟ କ୍ଲୋଜ୍ କରି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ରଖିଥିବା ନେତାଙ୍କୁ ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯାଇଥିବା କହିଛି ସ୍କ୍ରିନିଂ କମିଟି। କଟକ ସିଡିଏ କାଠଯୋଡ଼ି ମୁଣ୍ଡା ସାହିରୁ ଦୁଇ ଭଉଣୀ ଅପହରଣ ହେବା ଏବଂ ପରେ ଜଣ ଘରେ ଫେରି ଆତ୍ମହତ୍ୟା କରିବା ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସାହି ଲୋକଙ୍କ ଗାଳିଗୁଲଜ ଏବଂ ମାନସିକ ଭାରସାମ୍ୟ ହରାଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ସୂଚନା ଅନୁଯାୟୀ କିଛିଦିନ ତଳେ ମୁଣ୍ଡା ସାହିର ଜଣେ ବିବାହିତ ଯୁବକ ଦୁଇ ଭଉଣୀକୁ ଅପହରଣ କରିଥିଲା। ଏ ସମ୍ପର୍କରେ ସାନ ଝିଅ ପୋଲିସ ସମ୍ମୁଖରେ କହିବା ପରେ ସାହି ଲୋକ ତାକୁ ଗାଳି ଗୁଲଜ କରିଥିଲେ। ଏହାପରେ ମାନସିକ ଦୁଶ୍ଚିନ୍ତାରେ ଝିଅଟି ଘରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି। ସେପଟେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ମର୍କତନଗର ଥାନା ଆଗରେ ଧାରଣା ଦେଇଛି ବିଜେପି। କାର୍ଯ୍ୟାନୁଷ୍ଠାନ ନହେଲେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କାଠଯୋଡ଼ି ବିହାର ମୁଣ୍ଡାସାହି ବସ୍ତିରେ ଦୁଇ ନାବାଳିକା ଭଉଣୀଙ୍କୁ 7 ଦିନ ତଳେ ଅପହରଣ ହୋଇଥିଲା ଏବଂ 2 ଦିନ ତଳେ ସାନ ଭଉଣୀ ଫେରିଲା ପରେ ଥାନାକୁ ଆସିଥିଲା। ଏହାପରେ ଘରେ ଯାଇ ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି ଏବଂ ଆକୁ ନେଇ ବିଜେପି ପ୍ରତିନିଧି ଦଳ ଥାନା ଘେରିଛନ୍ତି, ପରିବାରକୁ ଭେଟିଛନ୍ତି। ଏବେ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି କଟକର ମର୍କତନଗର ଥାନା, ଯେଉଁଠି ପୋଲିସର ଅବହେଳା ଅଭିଯୋଗ କରିକି କଟକର ପୂର୍ବତନ ବିଜେପି ନେତା ମନ୍ତ୍ରୀ ସମୀର ଦେ ବସିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁମାନେ ବରିଷ୍ଠ ନେତା ସମସ୍ତେ ବସିଛନ୍ତି ଏବଂ ସେମାନଙ୍କର କ'ଣ ଅଭିଯୋଗ ଅଛି ସିଧାସଳଖ ଆମେ ଯାଇକି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯଦି ପଚାରିବା, ଦାଦା କ'ଣ ଅଭିଯୋଗ?
ଏଠି ଅଭିନବ କଟକ ସହରରେ ଗୋଟେ ନୂତନ ସହର ଗଢ଼ି ଉଠିଛି ସିଡିଏ। ଯେଉଁ ସିଡିଏରେ ସମସ୍ତ ବୁଦ୍ଧିଜୀବୀମାନେ ଘର କରି ରହିଛନ୍ତି। ୟା ଭିତରେ ଜଣେ ଆଦିବାସୀ ଦଳିତ ମହିଳା।
ରାଉରକେଲା ବିଶ୍ରା ବନଖଣ୍ଡ ମହିପାଣି ନିକଟରେ ହାତୀ ଛୁଆର ମୃତ୍ୟୁ ହୋଇଛି। ରେଳ ବିଭାଗ ଦ୍ୱାରା ଖୋଳାଯାଇଥିବା ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟିଛି ଘଟଣା। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଛି। ଏପଟେ ସହର ମୁହାଁ ଦନ୍ତା, ଢେଙ୍କାନାଳ ସହର ମୁହାଁ ଦନ୍ତା ହାତୀ ଫଳରେ ହାଟ ରୋଡ ଏବଂ କୋରିହାରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦନ୍ତା ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ହାତୀକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ।
ଆମର ଢେଙ୍କାନାଳ ସହର ଟାଉନ ଭିତରକୁ ହାତୀଟେ ପଶି ଆସିଛି। ଆମର ଭାଇ ଜଣେ ଯାଉଥିଲେ ଝିଅକୁ ଟିଉସନ୍ ନେଇ, ସେ ତାଙ୍କୁ ତଡ଼ିକିନା ମାରି ଦେଇଛି, ଗୋଡ଼ଟା ଇଞ୍ଜୁର୍ଡ଼ ଅଛି। ଢେଙ୍କାନାଳ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସରସ୍ୱତୀଙ୍କ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗଣ୍ଡଗୋଳରେ ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ସମସ୍ତ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମସ୍ୟା ତ ସବୁଠି ଅଛି, ହେଲେ ଆମେ ଆପଣଙ୍କୁ ଆଜି ଏଭଳି ଏକ ଗାଁକୁ ନେଇଯିବୁ ଯେଉଁଠି ଛିଡ଼ା ହୋଇଛି ସମସ୍ୟାର ପାହାଡ଼। ଗାଁରେ କେବେ ପାଦ ପକାଇ ନାହାନ୍ତି ସରକାରୀ ବାବୁ। ଘଞ୍ଚ ଓ ଦୁର୍ଗମ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁଙ୍କ ଚରାଭୂଇଁରେ ସେମିତି ଏକ ଅଜଣା ଅଦେଖା ଗାଁ ରହିଛି ଅନୁଗୁଳ ଜିଲ୍ଲା ବାମୁର ବ୍ଲକରେ, ଯେଉଁଠି ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଘଞ୍ଚ ଜଙ୍ଗଲ ଭିତରେ ଏକ ଅଣଓସାରିଆ ଧାର ଲମ୍ବିଛି ଆଗକୁ ଆଗକୁ। ବିଶ୍ୱାସ କରି ହେଉନଥିଲା ଏହା ଭିତରେ ଥାଇପାରେ ଜନବସତି। ପ୍ରାୟ 20 କିଲୋମିଟର ଜଙ୍ଗଲ ଚିରି ଭିତରେ ପଶିବା ପରେ ଦୂରରୁ ଝାପ୍ସା ଦେଖାଗଲା ଜନବସତି। ଆହୁରି ପାଖକୁ ଗଲୁ, ପହଞ୍ଚିଲୁ ଗାଁ ମୁଣ୍ଡରେ।
ଇଏ ହେଉଛି ପଥରଗଡ଼ ଗାଁ। 55 ନମ୍ବର ଜାତୀୟ ରାଜପଥର ବାମୁରଠାରୁ ପ୍ରାୟ 25 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ଆସି ଆମେ ପହଞ୍ଚିଛୁ ଏଇ ଗାଁରେ।
ପଥରଗଡ଼ ପଥର ଭଳି ରୁକ୍ଷ ଆଉ ଧୂସର ଦିଶୁଥିଲା ଗାଁର ଚେହେରା। ଗାଁ ଦାଣ୍ଡ ଥିଲା ସୁନସାନ। ଅସଲରେ ଗାଁ ଲୋକେ ଆମକୁ ଦେଖି ଯିଏ ଯୁଆଡ଼େ ଲୁଚି ଯାଇଥିଲେ। ବୋଧହୁଏ ଏଇଥିପାଇଁ ଯେ ପ୍ରଥମ ଥର ସେମାନଙ୍କ ଗାଁକୁ ଆସିଥିଲେ କେହି ଅଜଣା ଅଚିହ୍ନା ଲୋକ। ପାହାଡ଼ ପାଦଦେଶରେ ଜଙ୍ଗଲ ଘେରା ଏ ଗାଁର ଚେହେରା ବୟାନ କରୁଥିଲା କେମିତି ନିର୍ବାସିତ ଆଉ ନିଷ୍ପେଷିତ ପଥରଗଡ଼ର ଲୋକେ। ଏଠି କିଛି ବି କିଛି ବୋଲି ନାହିଁ। ପାଣି, ବିଜୁଳି, ଅଙ୍ଗନବାଡ଼ି, ସ୍କୁଲ କୌଣସି ସୁବିଧା ନାହିଁ। ସଞ୍ଜ ନଇଲେ ଘରେ ଘରେ ପଡ଼ିଯାଏ ତାଟି କବାଟ। ଦେହପା ଗୁରୁତର ହେଲେ ମୃତ୍ୟୁକୁ ବରଣ କରିବା ସୁନିଶ୍ଚିତ।
ହଁ, ସନ୍ଧ୍ୟା ହେଲେ ଟିକେ ଡର ଲାଗୁଛି ଯିବା ପାଇଁ, ଭୟ ଟିକେ ଲାଗୁଛି। ମେଡ଼ିକାଲ ଯିବା ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ସୁବିଧା ଟିକେ କରିନି, ଏ ସ୍କୁଲ ତ ଦେଇନି, ଆଉ ଛୁଆ ପିଲାମାନେ ପଢ଼େଇ ପାରୁନାହାନ୍ତି।
ଘର ବି ଆସିଲାନି, ଏମିତି ସବୁଦିନେ ଖଜୁରୀ ଛଣ ଘରରେ ରହିଲୁ। ଆଉ ତ ବଡ଼ ବଡ଼ ଲୋକମାନଙ୍କୁ ତ ଆମେ ଚିହ୍ନିନୁ।
ଏଠାରେ ନା ସରକାର ପହଞ୍ଚି ପାରିଛନ୍ତି ନା ପ୍ରଶାସନ ପହଞ୍ଚିଛି। ଲୋକମାନେ କେବଳ ଜଙ୍ଗଲ ବିଭାଗର କିଛି କର୍ମଚାରୀଙ୍କୁ ଛାଡ଼ିଲେ ଅନ୍ୟ କାହାକୁ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ।
ଜଙ୍ଗଲ ହିଁ ଜିଇଁବାର ରାହା। ଖଜୁରୀ ରସ ଆଉ କନ୍ଦା ଏମାନଙ୍କ ନୀତିଦିନିଆ ଖାଦ୍ୟ। ଦାରିଦ୍ର୍ୟ ଯେମିତି ପଥରଗଡ଼କୁ କରିଛି କବଳିତ। କାମଧନ୍ଦା ନାହିଁ, ଯୁବକମାନେ ବେକାର। କେବେ କେମିତି ବନ ବିଭାଗର ରାସ୍ତାଘାଟ ହେଲେ ମୂଲ ମଜୁରୀ ମିଳିଯାଏ। ମାସକୁ ଦିଥର ଦଳ ଦଳ ହୋଇ ଗାଁ ଲୋକେ ଯାଆନ୍ତି ବାମୁର ସରକାରୀ ଚାଉଳ ଆଣିବା ପାଇଁ। ଅନୁଗୁଳ ଜିଲ୍ଲା ବାମୁର ବ୍ଲକରେ ଏଭଳି ଏକ ଗାଁ ଅଛି ବୋଲି ସରକାରୀ ବାବୁମାନଙ୍କୁ ବି ଅଜଣା।
ବୋଲେ ଯିବାର ଲାଗି ରାତି ହଉ କି ଦିନ ହଉ ଭୟ ଲାଗୁଛି, ହାତୀ ବାଘ ଯେକୌଣସି ଜିନିଷ ବି। ଗଭର୍ଣ୍ଣମେଣ୍ଟ କିଛି NH ପାଇଁ ତ କିଛି ବୁଝୁନାହାନ୍ତି, ସେ ଗାଁ ବି କିଛି ବୁଝିଲାନି କି ସେ ଜାଣିନାହାନ୍ତି ଏଇଟା ପଥରଗଡ଼ ଅଛି ବୋଲି ବି।
ଦୁଃଖର ସହିତ କହିବି, ଆଜି ଆମର ପ୍ରଶାସନ ନିଦାବିଷ୍ଣୁ ଆଉ ନେତା ମନ୍ତ୍ରୀ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ସେମାନଙ୍କର ଏଇଭଳି ଗୋଟେ ଅବହେଳିତ ଅବସ୍ଥା।
କିଛି ଲୋକ ଆଠମଲ୍ଲିକରୁ ଆସିକି ତାଙ୍କର ଦାବି ବି ଦେଇକି ଯାଇଛନ୍ତି। ଆଜି ମଧ୍ୟ ଆମର ଇଲେକ୍ସନ୍ ରିଲେଟେଡ଼ ମିଟିଂ ହେଇକି ସେ ସପୋର୍ଟରମାନଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା ହେଇଛି। ତେବେ ସେଇଟା ମୁଁ ଭାବୁଛି ଏଇ ଅଳ୍ପ ଦିନ ଭିତରେ ବିଧି କାର୍ଯ୍ୟ ଚାଲିବ।
ପ୍ରଶାସନର ଅଘୋଷିତ ନିର୍ବାସନ, ସମସ୍ୟାର ପାହାଡ଼ ଖୋଲ ଭିତରେ ଅଣନିଶ୍ୱାସୀ ପଥରଗଡ଼ ବାସିନ୍ଦା, ଯେଉଁଠି ସଭ୍ୟତାର ଆଲୁଅ ତ ପହଞ୍ଚୁନି, ବରଂ ବେଳକୁ ବେଳ ସ୍ଥିର ହୋଇଯାଉଛି 200 ଲୋକଙ୍କ ଜୀବନଧାରା। ଅନୁଗୁଳ ଜିଲ୍ଲା ବାମୁର ପଥରଗଡ଼ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।